ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ତ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଆମେ ମଧ୍ୟ ବହୁତ ହି ଭଲରେ ତ ଆଜି ସମସ୍ତେ କ'ଣ ଖାଇବ?
ଭଲରେ ଅଛୁ। ପିଠା।
କାହିଁକି ଖାଇବେ ଜାଣିଛନ୍ତି ତ? ଆଜି ହେଉଛି ସ୍ପେଶାଲ ଖାଡ଼ିମାରା ସଂକ୍ରାନ୍ତି। ତ ଚାଲନ୍ତୁ ଭିଡ଼ିଓ କମ୍ପିଟିସନ।
ପିଠାର କମ୍ପିଟିସନ।
ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। ଆଗକୁ ଆମ ଘରେ ଆଜି କ'ଣ କ'ଣ ସବୁ ହେଉଛି, ମୁଁ ସବୁ କିଛି ସେୟାର କରିବି। ତ ଚାଲନ୍ତୁ, ରୋଷେଇ ଘରକୁ ଯିବା। ରୋଷେଇ ତ ମୁଁ ଏବେ ଆସି ପହଞ୍ଚି ଯାଇଛି ଆମ ରୋଷେଇ ଘର। ତ ଏପଟେ ଦେଖନ୍ତୁ, ମୁଁ ଗ୍ୟାସରେ ତାୱା ବସେଇ ଦେଇଛି। ଆଉ ଏପଟେ ଆମର କାଲି ରାତିରେ ଯେଉଁ ମଣ୍ଡ ବନା ହେଇକି ଥିଲା, ବିରି ଚାଉଳ ମଣ୍ଡ, ଦେଖନ୍ତୁ, ଏଥିରେ ନଡ଼ିଆ ମଧ୍ୟ ଗୋଳେଇ ଦେଇଛି। ତ ଏବେ ବନେଇବା ବିରି ଚକୁଳି। ଆଉ ଏପଟେ ଦେଖନ୍ତୁ, ନଡ଼ିଆ କୋରା ପୁରା ପ୍ରସ୍ତୁତ ହେଇଯାଇଛି। ତ ଏବେ ତାୱା ବି ଆମର ଗରମ ହେଇଗଲାଣି। ଏବେ ତେଲ ଦେବା ଆଉ ପିଠା ପକେଇବା। ଦେଖାଯାଉ ବର୍କିଛି ନା ନାହିଁ ପିଠାଟା। ପିଠାଟା ଗୋଲ ବନେଇବା ପୁରା। ପୁରା କୋନି ପିଠାଟା ଆମର ଗୋଲ ହେଇଗଲା, ଦେଖନ୍ତୁ, ବଢ଼ିଆ ସେ ହେଇଗଲା। ୟା ଉପରେ ଟିକେ ଅଳ୍ପ କି ନଡ଼ିଆ କୋରା ପକେଇଦେବା ବଢ଼ିଆ ଦେଖାଯିବା ପାଇଁ। ଆଉ ଟିକେ ମଣ୍ଡ ଦେଇଦେବା ତା ଉପରେ, ନହେଲେ ଯଦି ଏପଟେ ତଳ ପଟେ ନଉଟ ଯିବ, ସବୁ ତାୱାରେ ଲାଗିଯିବ ନଡ଼ିଆ। ପିଠା ଆମର ବଢ଼ିଆ ସେ ବର୍କି ଯାଇଛି। ବର୍କିଛି ନା ନାହିଁ ଜାଣିବା ପାଇଁ ଦେଖନ୍ତୁ, ପିଠା ଏମିତି ଯଦି ଫୁଟଫୁଟିକା ହେଇଯିବ ପିଠା ପକେଇ ସାରିଲା ପରେ, ଜାଣିବେ ଯେ ଆମ ପିଠା ପୁରା ବର୍କି ଯାଇଛି, ଆମ ଯେଉଁ ଆଣଟା ବର୍କି ଯାଇଛି। ବଢ଼ିଆ ସେ ହେଇଛି, ଦେଖନ୍ତୁ ତଳ ପଟଟା। ବିରି ଚକୁଳି, ତା ସହିତ ଆଜି ହେବ ଆଳୁଦମ ଆଉ ବିରି ଚକୁଳି। ଏବେ ଦେଖନ୍ତୁ, ପିଠାଟା ଆମର ବଢ଼ିଆ ସେ ହେଇଗଲା, ଦୁଇ ପାରିସରେ ହେଇଯାଇଛି। ଏବେ କାଢ଼ିଦେବା। ଏଇଭଳି ଭାବରେ ମୁଁ ସବୁ ପିଠା ବନେଇଦେବି। ତ ମୋର ଏବେ ସବୁ ପିଠା ବନେଇବା ସରିଯାଇଛି। ଦେଖନ୍ତୁ, ଚକୁଳି ପିଠା ପୁରା ପ୍ରସ୍ତୁତ ହେଇଯାଇଛି, ଗରମା ଗରମ ବିରି ଚକୁଳି ପିଠା। ତ ସେପଟେ ଚାଲନ୍ତୁ ଦେଖିବା ମା ବାପା କ'ଣ କରୁଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଏପଟେ ମା ପୁରା ପୂଜା ସଜ କରିଦେଇଛନ୍ତି। ଭୋଗ ପୁରା ଦୁଇ ଥାଳି ଭୋଗ। ଆଉ ମେନ୍ ଭୋଗ ହେଲା ଆଜି ଖୁକୁଣ୍ଡି, ଯେଉଁଟା ତାଳ ଖୁକୁଣ୍ଡି, ତା ସହିତ ଆଖୁ, କାକୁଡ଼ି ଆଉ ଅନ୍ୟାନ୍ୟ ଫଳମୂଳ ହେଲେ ହେବ, କିନ୍ତୁ ଏଇ ତିନିଟା ଜିନିଷ ନିହାତି ଆବଶ୍ୟକ। ତ ଏପଟେ ଦେଖନ୍ତୁ, ବାପା ବର୍ତ୍ତମାନ ପୂଜା କରୁଛନ୍ତି। ବାପା ଆଜି ନନା ହେଇଯାଇଛନ୍ତି, ହଁ ନା ବାପା? ବାପା, ଭଲସେ ପୂଜା କରିବ ହେଲା, ଯେମିତି ଧାନ ଆଜି ଭଲ ହବ, ମାନେ ବର୍ଷ ସାରା ଖାଇକି ଆହୁରି ବେଶୀ ହବ ଯେମିତି। ଏଇଟା ହେଉଛି ଆମର ଖାଡ଼ି, ଯେଉଁଟାକି ଚାଷୀମାନଙ୍କ ପାଇଁ ବର୍ଷରେ ଗୋଟେ ଦିନ ଥାଏ ଖାଡ଼ି ମରା ସଂକ୍ରାନ୍ତି। ଯେହେତୁ ଆମର ଚାଷୀ ଘର, ସେଥିପାଇଁ ଦେଖନ୍ତୁ, ବାପା ପୁରା ପୂଜା କରୁଛନ୍ତି ଖାଡ଼ି। ବିଭିନ୍ନ ପ୍ରକାର ଖାଡ଼ି ଅଛି, ତା ନାଁ ବି ମୋତେ ଜଣା ନାହିଁ। ବାପା, ଏଗୁଡ଼ା କିସ ଖାଡ଼ି ଆଣିଛ କି? ଅଣଖା। ଆଉ କିସ? କେତେ ପ୍ରକାର ସବୁ ଆସିଛି ଖାଡ଼ି, ଯେଉଁଟାକି ଆଜି ବିଲର ହେଉଛି ସଦଖିଆ। ତାକୁ ଏଇଟା ନେଇକି ଭୋଗ ଦିଆଯିବ ଆଉ ଖାଡ଼ି ବିଲରେ ପୋତାଯିବ, ବର୍ଷ ସାରା ଭଲ ଫସଲ ହବ। ଏବେ ଆମର ଖାଡ଼ି ପୂଜା ସରିଯାଇଛି, ସମସ୍ତେ ଜୁହାର ହେଉଛନ୍ତି। ବାପା, ନମ କରିଦିଅ ଆସିକି। ବାପା ଖାଡ଼ି ପୂଜା କରିସାରିକି ପ୍ରଥମ ଖାଡ଼ି ମାରି ଦେଇଛନ୍ତି ଚାଳରେ, ଦେଖନ୍ତୁ, ଆମ ଘର ଚାଳରେ। ତାପରେ ମାରା ହବ କେଠି ବାପା? ଖତ ଗାଡ଼ିର ନା? ତାପରେ ବିଲକୁ ଯିବେ। ବାପା ଏବେ ଘର ଖାଡ଼ି ମାରି ସାରିଲା ପରେ ପିଠା ଆଉ ତରକାରୀ ଖାଉଛନ୍ତି, ଆଳୁଦମ, ତା ସହିତ ଗରମା ଗରମ ଚକୁଳି ପିଠା। ବାପା, କେରକ ଲାଗୁଛି କୁହ? ଭଲ ଲାଗୁଛି ନା? ଖାଇଦେଇକି ବର୍ତ୍ତମାନ ବିଲକୁ ଯିବ ନା? ଆଉ ପିଠା ଖାଉଛନ୍ତି। ଆଉ ବାପା ଖାଇକି ବିଲକୁ ଚାଲିଗଲେ। ତ ଆମେ ଏବେ ଶାଶୁ ବସିଯାଇଛୁ ଖାଇବା ପାଇଁ। ଆମର ମାନେ ମା ଯାଇଥିଲେ ମନ୍ଦିରରୁ ଆସିଲେ, ଘର ପୂଜା ସବୁ କିଛି ସରିଯାଇଛି। ଏବେ ଶାଶୁ ବୋହୂ ଖାଇବା ଚକୁଳି ପିଠା। ଆଜି ପୁରା ବେଲାର ତରକାରୀ ଆସିଛି। ମା, ପିଠା ଟେଷ୍ଟ କର, କେରକ ଲାଗୁଛି?
ଚକୁଳି ପିଠା ସ୍ପେଶାଲ ବିରି ଚକୁଳି, ବଢିଆ ଟେଷ୍ଟ ହଁ ନା ମା? ବହୁତ ନରମ ହେଇଛି ନା ମା? ବର୍କି ଯାଇଛି ପିଠାଟା ନା, ପୁରା ତୁଳା ରକ ହେଇଛି। କାହାର ଚକୁଳି ପିଠା ପସନ୍ଦ ନିହାତି ଟିକେ କମେଣ୍ଟ କରିବେ। ଚକୁଳି ପିଠା ଖାଇସାରିଲା ପରେ ପେଟ ପୁରା ଫୁଲ ହେଇଛି ନାଇଁ ସମାନ? ଚକୁଳି ପିଠା ଖାଇକି କଣ ଲାଗିଲା କୁହ?
ବହୁତ ଟେଷ୍ଟ ଲାଗିଲା, ଭଲ ଲାଗିଲା।
ତ ଆଜି ବିରି ଚକୁଳି।
ବିରି ଚକୁଳି।
ତ ଆଜି ସ୍ପେଶାଲ ଯାହା ବି ଥିଲା ଆପଣମାନଙ୍କୁ ତ ଦେଖେଇଲି। ଆମର ଏଇଟା ଚାଷୀ ଘର ପରମ୍ପରା ନାଇଁ ସମାନ, ବର୍ଷର ଥରେ ହୁଏ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଆମ ଭିଡ଼ିଓ ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ବହୁତ ମାତ୍ରାରେ ଆମ ଭିଡ଼ିଓ ସେୟାର କରିବେ। ତ ଆଜି ପାଇଁ ଏ ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରୁଛୁ। ଦେଖା ହବ ଆଉ ଏକ ଫ୍ରେଶ୍ ଦମଦାର ଖାଇବା ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆମ ଶାଶୁ ବୋହୂକୁ ବିଦାୟ ଦେଇ ଦିଅନ୍ତୁ। ରହୁଛୁ, ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ।